ଗଜେନ୍ଦ୍ର କୁମାର ସାହୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆମେ ଆଜି ଆସି ପହଞ୍ଚିଛୁ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ନିକଟରେ। ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ ଏବଂ ବର୍ତ୍ତମାନର ଯେଉଁ କରୋନା ମହାମାରୀ ଯେଉଁ ଟାଇପ୍ରେ ବିଶ୍ୱବ୍ୟାପୀ ଯେଉଁ ଟାଇପ୍ର ସଙ୍କଟ ଘାରି ନେଇଛି, ସେ ବିଷୟରେ ତାଙ୍କେ ରାଜ୍ୟବାସୀଙ୍କୁ ଆଉ ଆମର ଏଇ ଉମରକୋଟ ନବରଙ୍ଗପୁର ଜିଲ୍ଲା ବାସୀଙ୍କୁ କୋଉ ଟାଇପ୍ରେ ସେ ବକ୍ତବ୍ୟ ରଖିବେ, ତାଙ୍କଠୁ କିଛି ଶୁଣିବା।
ମୁଁ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି ଏବଂ ଆଜି ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ଆଉ ଏହି ପ୍ରକାର ପରିସ୍ଥିତିରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ଆମେ ସମସ୍ତେ କରୋନା ମହାମାରୀକୁ କେଉଁଭଳି ଭାବରେ ତାର ମୁକାବିଲା କରିବା। ତ ଆଜି ଲୋକ ପ୍ରତିନିଧି ହିସାବରେ ଆମମାନେ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛୁ, ଯେଉଁଠୁ ବି ଯାଉଛୁ ସେଠି ଲୋକଙ୍କୁ ସଚେତନ ରହିବା ପାଇଁ କହୁଛୁ। ଆଜି ଲୋକ କେମିତି ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ ଏବଂ ବାରମ୍ବାର ହାତ ଧୋଇ କେମିତି ସଫା ରଖିବେ, ସାମାଜିକ ଦୂରତା ବଜାୟ ରଖିବେ, ଏଥିପାଇଁ ଆମ ଲୋକଙ୍କୁ କହୁଛୁ। ତତ୍ ସହିତ ଲୋକେ କରୋନା ସହିତ ଲଢ଼େଇ କରିବା ପାଇଁ ଏହି ସମୟରେ ଲୋକ କେମିତି ସାନିଟାଇଜ ବ୍ୟବହାର କରିବେ, ସାନିଟାଇଜ ଅଲଗାମାନଙ୍କୁ ବି ସେମାନେ କେମିତି ସଚେତନ କରିବେ, ଏଥିପାଇଁ କହୁଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହାଦ୍ୱାରା ନିଜକୁ ବଞ୍ଚାଇବା ସହିତ ନିଜ ପରିବାରକୁ ବି ବଞ୍ଚାଇ ପାରିବେ ଏବଂ ଏହି ସମୟରେ କେହି ବି ଯେମିତି ଭୋକିଲା ରହିବେ ନାହିଁ, ଏଇଟା ବି ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି। ଏହି ସମୟରେ ସମସ୍ତ କାମ ଧନ୍ଦା ବନ୍ଦ ହେଇଛି, ତ ଅଲଗା ପ୍ରତି ବି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ପରସ୍ପର ଯଦି ସହଯୋଗ କରିବା, ନିଶ୍ଚୟ ଏହି ସମୟରେ ଆମେ କରୋନାକୁ ଠିକ ଭାବରେ ମୁକାବିଲା କରିବା ସମ୍ଭବ ହେଇପାରିବ। ଯେହେତୁ ଏକ୍ସପ୍ରେସ ଆଜି ଅଞ୍ଚଳର ଯେମିତି ଦୁର୍ନୀତି ଭ୍ରଷ୍ଟାଚାର ଅଞ୍ଚଳରେ ନ ହେବ, ସେଥିପାଇଁ ସେ ସବୁବେଳେ ସଦାସର୍ବଦା ଯେଉଁ ପ୍ରୟାସ କରୁଛନ୍ତି ଏବଂ ସତ୍ୟତାକୁ ଉନ୍ମୋଚନ କରିବା ପାଇଁ ଏବଂ ଜନତାଙ୍କ ପାଖରେ ଏ ସବୁ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ଏକ୍ସପ୍ରେସକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କ ପାଖରେ ତାର ଉତ୍ତରାର୍ଥ କାମନା କରୁଛି।
ଧନ୍ୟବାଦ ସାର୍।
ବନେଇକିନା
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁ, ଉତ୍କଳ ଏକ୍ସପ୍ରେସ।